ରାଜ୍ୟରେ ଡିପଥେରିଆ ସ୍ଥିତି ଆପାତତଃ ନିୟନ୍ତ୍ରଣାଧୀନ ଅଛି, କାରଣ କାଲି ଆଉ ଆଜି ଭିତରେ କିଛି ନୂଆ କେସ୍ ଡିଟେକ୍ଟ ହେଇନାହିଁ। କାଲି ଆମେ ଯେତିକି କହିଥିଲୁ ଯେ ସେତିକି ନମ୍ବର ସେତିକି ଅଛି। ବର୍ତ୍ତମାନ ରାୟଗଡ଼ା ହସ୍ପିଟାଲରେ କେହି ନାହାନ୍ତି, ସମସ୍ତେ ଡିସଚାର୍ଜ ହେଇ ଘରକୁ ଗଲେଣି। ଭବାନୀପାଟଣାରେ, କଳାହାଣ୍ଡିରେ ଯେଉଁ 5 ଜଣ ଆମେ ସନ୍ଦେହ କରୁଥିଲୁ, ତା ଦେହରୁ 4 ଜଣ ଆକ୍ଚୁଆଲି ଆମେ ହସ୍ପିଟାଲାଇଜ୍ କରିଛୁ ତାଙ୍କୁ ଆଣିକିରି କଳାହାଣ୍ଡିରେ। ତା ଦେହରୁ 2 ଜଣ ଆମେ ସସ୍ପେକ୍ଟ କରୁଛୁ କ୍ଲିନିକାଲି, 2 ଜଣଙ୍କ ଡିପଥେରିଆ ହେଇଥିବ, ଅନ୍ୟ 2 ଜଣ ସାଧାରଣ ଜ୍ୱର ବୋଲି ସନ୍ଦେହ କରୁଛନ୍ତି। ତାଙ୍କର ଯାହା ମୁଁ ତାଙ୍କର CDM ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସହିତ, ଏବଂ ତାଙ୍କ ଟେଷ୍ଟ ସ୍ୱାବ୍ ବି ଯାଇଛି। ସ୍ୱାବ୍ ଆସିଲା ପରେ ଆମେ କନଫର୍ମେସନ୍ ଦେବୁ। ଏବଂ ସେଠି ଆମେ ମେଡ଼ିକାଲ କଲେଜ ବି, କଳାହାଣ୍ଡି ମେଡ଼ିକାଲ କଲେଜକୁ ଇନଭଲ୍ଭ କରୁଛୁ ଟ୍ରିଟମେଣ୍ଟ ସାଇଡ଼୍ରେ, ଯେହେତୁ ସେଠି ଗୋଟେ ମେଡ଼ିକାଲ କଲେଜ ଅଛି। ଆଉ ଯେଉଁମାନେ MKCG medical college ଯାଇଥିଲେ, ତା ଦେହରୁ ସେ ଯେଉଁ ବନ୍ଧୁଗାଁରୁ କାଲି ଯେଉଁ ପେସେଣ୍ଟ ଯାଇଥିଲା, ତାର ଭେଣ୍ଟିଲେଟର ଲଗା ହେଇଥିଲା। ପେସେଣ୍ଟ ଆପାତତଃ ସ୍ଥିର ଅଛି, କିନ୍ତୁ ଆପଣ ଜାଣିଛନ୍ତି ଯେ ଯେହେତୁ ନିମୋନିଆ ଥିଲା ଏବଂ ଭେଣ୍ଟିଲେଟର ଅଛି, ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆଉ ଆମର ଆଣ୍ଟି ଡିପଥେରିଆଲ ସିରମ୍ ଆମେ ଆଉ ବି ମଗେଇଛୁ। ଆମେ ତ 70 ଭାଇଲ୍ ମଗେଇଥିଲୁ, ଅଲରେଡ଼ି ଦେଇଥିଲୁ ରାୟଗଡ଼ା ଏବଂ MKCGରେ। ପୁଣି MKCG ଯେଉଁ ଚାରିଟା, ତିନିଟା ଜିଲ୍ଲା ଏବଂ MKCG ଚାରିଟା ଜାଗା ପାଇଁ ଆମେ ଆଣ୍ଟି ଡିପଥେରିଆଲ ସିରମ୍ ମଗା ହେଇଛି। ଆମେ ଫ୍ୟାସିଲିଟେଟ୍ କରୁଛୁ, ଆସିକି ପହଞ୍ଚିଯିବ 40 ଭାଇଲ୍ ଲେଖା, ପାଖାପାଖି 160 ଭାଇଲ୍। ଆଉ ଯଦି ଏତେ ଦରକାର ନାହିଁ ପଡ଼େ, କିନ୍ତୁ ଆମେ ରିଜର୍ଭ ରଖିଛୁ, ଯେମିତି ଲୋକ ଅସୁବିଧାରେ ନ ପଡ଼ନ୍ତି। ସେଥିପାଇଁ ଆଣ୍ଟି ଡିପଥେରିଆଲ ସିରମ୍ ମଗେଇ ଦିଆହେଇଛି। ଆଣ୍ଟିବାୟୋଟିକ୍ ତ ପର୍ଯ୍ୟାପ୍ତ ପରିମାଣ ଯୋଗାଇ ଦିଆହେଇଛି। ଭ୍ୟାକ୍ସିନେସନ୍ ଯାହା ଆପଣମାନେ ଦେଖୁଥିବେ, କାଲିଠୁ ଆଜିଠୁ ଆରମ୍ଭ ହେଉଛି। ଆଉ ତେଣୁ ଏଇସବୁ ପଦକ୍ଷେପ ଏବଂ ଗାଁ ଟୁ ଗାଁ ବୁଲିକି ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଆମର ଫିଲ୍ଡ ଷ୍ଟାଫ୍ ମାନେ, ଏବଂ ସୁପରଭିଜନରେ ଅଛନ୍ତି ସିନିୟର ଅଫିସର ମାନେ ସୁପରଭିଜନରେ ଅଛନ୍ତି। ସେ ପେସେଣ୍ଟଟି ଆକ୍ଚୁଆଲି କାଶୀପୁର ପଳେଇ ଯାଇଛି। କାଶୀପୁରରେ ଆମେ ତାକୁ, ଆମ ଟିମ୍ ଯାଇଛନ୍ତି ତାକୁ ସେଠି କରିବା ପାଇଁ। ସେ ପେସେଣ୍ଟ ଟିକେ ଭଲ ଥିଲା, ବେଶ ଏତେ ଥଣ୍ଡା, ସାମାନ୍ୟ ଥଣ୍ଡା ଜ୍ୱର ଥିଲା। ତେଣୁ ତଥାପି ଆମେ ସେ ଜ୍ୱର ଦେଖିବାକୁ ତାକୁ ଲୋକ, ଆମ ଷ୍ଟାଫ୍ ଯାଇଛନ୍ତି ଖୋଜିବା ପାଇଁ। ଦେଖିକିରି ତାକୁ ଯଦି ଦରକାର ପଡ଼ିବ ହସ୍ପିଟାଲାଇଜ୍ କରିବେ। ଯେଉଁ ଏରିଆରେ କଣ୍ଟାକ୍ଟ, ଯେଉଁ ଏରିଆରେ ଆଫେକ୍ଟେଡ଼ ହେଇଛନ୍ତି, ତାର ସରାଉଣ୍ଡିଂ ଭିଲେଜ୍ ଗୁଡ଼ାରେ ଆମେ ସର୍ଭେ କରୁଛୁ। ପାଖାପାଖି ଯେଉଁ, ଏଇଟା ଗୋଟେ ଜଙ୍କସନ୍ ଏରିଆଟାରେ ଆକ୍ଚୁଆଲି ଯେଉଁଟା ଆମେ କରୁଛୁ। ଆମେ ପାଖରେ ଯେଉଁ ନବରଙ୍ଗପୁର ମନେ କରନ୍ତୁ, ଏପଟେ ଯଦି ଫୁଲବାଣୀ ଏରିଆ ହୁଏ, ତାହେଲେ ଆମେ ଦେଖିବୁ ଯେଉଁଠି ଏରିଆରେ କଣ୍ଟାକ୍ଟ, ଯେଉଁଠି ମୁଭମେଣ୍ଟ ହେଉଥିବ, ଆମେ ସେ ଏରିଆରେ ବି ସର୍ଭେ କରିବୁ। ଆମେ ସବୁ ଏରିଆ ତାକୁ ନିର୍ଦ୍ଦେଶ ଦିଆହେଇଛି ଯେ ସବୁ ପାଖାପାଖି ଜିଲ୍ଲାମାନଙ୍କରେ ବି ନଜର ରଖିବା ପାଇଁ। ଥଣ୍ଡା, ଜ୍ୱର, କାଶ ଏଇ ଟାଇପ୍ର ଲକ୍ଷଣ ଯଦି ପ୍ରକାଶ ପାଉଛି, ତାହେଲେ ତୁରନ୍ତ ଆମକୁ ଜଣାଇବେ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ବର୍ତ୍ତମାନ ସୁଦ୍ଧା ଟିକେ ଆମେ ଆକ୍ଚୁଆଲି ଆଣ୍ଟିବଡ଼ି ଲେଭେଲ୍ ଟେଷ୍ଟ କରିବାକୁ ପଠାଉଛୁ। ଆଣ୍ଟିବଡ଼ି ଲେଭେଲରୁ ହିଁ ଜାଣିହେବ ଯେ ଟୀକାର ପ୍ରଭାବ ହ୍ରାସ ପାଇଛି ନା ନାହିଁ। ଆଣ୍ଟିଜେନ୍ ଆଣ୍ଟିବଡ଼ି ଯଦି କମ୍ ଥିବ, ତାମାନେ ଆପଣଙ୍କର ଟୀକାର ପ୍ରଭାବ ହ୍ରାସ ପାଇଛି। ଯଦି ଆଣ୍ଟିବଡ଼ି ଠିକ୍ ଥିବ, ତାହେଲେ ସେଇଟା ରିପୋର୍ଟ ନ ଆସିବା ଯାଏଁ ଆମେ RMRC ଆଉ ଆମର ଯେଉଁ ଲାବୋରେଟୋରୀ ସବୁ ଅଛି, ଯେଉଁଠି ରେଫରେନ୍ସ ଲାବୋରେଟୋରୀ, ସେଠି ଯେଉଁ ସିରମ୍ ଯାଇଛି, ତା ଦେହରେ ଆଣ୍ଟିବଡ଼ି ଲେଭେଲ୍ ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଯେଉଁ ମେଥଡ଼ ଅଛି ଜାଣିବା ପାଇଁ, ଟୀକାର ଲେଭେଲ୍ ଜାଣିବା ପାଇଁ ତାକୁ ବ୍ୟବସ୍ଥା କରୁଛୁ। ଟୀକାର ପ୍ରଭାବ ହ୍ରାସ ଗୋଟେ ହେଇପାରେ ଯଦି ଏସ୍କେପ୍ ହେଇଯାଇଥାଇପାରେ କିଛି, କିନ୍ତୁ ଏତେ ଏସ୍କେପ୍ ହେବାର ଚାନ୍ସ କମ୍। ଆକ୍ଚୁଆଲି ମୋଷ୍ଟ ଲାଇକଲି ଟୀକାର ପ୍ରଭାବ ହ୍ରାସ କିମ୍ବା ଷ୍ଟ୍ରେନ୍ ଯଦି ଚେଞ୍ଜ ହେଇଥିବ। ଆମେ ଜେନମ୍ ସିକ୍ୱେନ୍ସିଂ ପାଇଁ ବି କହୁଛୁ ଯେ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ଡିପଥେରିଆ ସେଇ ପର୍ଟିକୁଲାର ଭେରାଇଟି ଅଛି କି କିଛି ଗୋଟେ ମଡ଼ିଫିକେସନ୍ ହେଇଛି, ଯେଉଁମାନେ କି ଏଟାକୁ ରେସ୍ପଣ୍ଡ କରୁନାହାନ୍ତି, ଭ୍ୟାକ୍ସିନେସକୁ ରେସ୍ପଣ୍ଡ ମାନେ ଆଣ୍ଟିବଡ଼ିଟାକୁ ଇଏ କରିପାରୁ, ବାଇପାସ୍ କରିଯାଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ସେଇଟା ଷ୍ଟ୍ରେନ୍ ଆମେ ରିକ୍ୱିଜିସନ୍ କରୁଛୁ ବର୍ତ୍ତମାନ। ଯଦି ନାଇଁ, ଅଲରେଡ଼ି ତ ୟାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇନି, ପଠାଇବା ପ୍ଲାନ୍ କରୁଛୁ ଆମେ। ସାମ୍ପଲ୍ ଆମର ତ ଜେନମ୍ ସିକ୍ୱେନ୍ସିଂ ILSରେ ଅଛି ଆଉ RMRCରେ ବୋଧେ ଅଛି। ତେଣୁ ଏଇ ଦୁଇଟା ଜାଗାରେ ଆମେ କେଉଁଟା ଯେଉଁଟା ସୁଇଟେବୁଲ୍ ହେବ। ସାମ୍ପଲ୍ ତ ଆମର ଅଲରେଡ଼ି RMRC ପାଖରେ ଅଛି, RMRCରେ କରିବୁ।